ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ତାଳଚେର ବ୍ଲକ ସାଉଥ ବଲଣ୍ଡା ସ୍ଥିତ ହିଙ୍ଗୁଳା ଆବାସୀୟ କଲୋନୀ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ବି ମେହମୁଦ ମିଆଁ, କ୍ଷେତ୍ରୀୟ କାମିଆ ପ୍ରବନ୍ଧକ ଶ୍ରୀରାମକୃଷ୍ଣ ପୃଷ୍ଟି, ସିଷ୍ଟାର ସଭାପତି ସି ଅମରଚନ୍ଦ ନାୟକ, ହେମନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପେସ୍ତାବାଦାମ ବୃକ୍ଷରୋପଣ କରିଥିଲେ। ପରିବେଶବିତ୍ ମାନସ ରଞ୍ଜନ ପ୍ରଧାନ ଏବଂ ପର୍ଯ୍ୟାବରଣ ମଞ୍ଚ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର ସଂଯୋଜକ ଶ୍ରୀନିବାସ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
2 अक्टूबर है, गांधी जयंती के शुभ अवसर पर जो है हिंगला कॉलोनी के प्रांगण में ये
पर्यावरण मंच का।
पर्यावरण का जो है वृक्ष लगाने का अभियान में हमको बुलाया गया, उसके लिए हम धन्यवाद प्रकट करते हैं। और यहाँ पे बहुत हमने बादाम और पिस्ता के जो है वृक्ष लगाए इस अवसर पर, और इन सबका धन्यवाद।
ତାଳଚେରରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।